ମୁଁ ଡାକ୍ତର ରବୀନ୍ଦ୍ର କୁମାର ରାଉତରାୟ ମୋର ଶ୍ରଦ୍ଧା, ସମ୍ମାନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ଅବସରରେ ଆମେ ଏକତ୍ରିତ ହୋଇଛନ୍ତି, ଏହା ଖୁବ୍ କମ୍ ଜଣାପଡ଼ୁଛି। ହେଲେ ବି ଆଜି ପ୍ରଶାସନ ଯେଉଁ ପ୍ରକାରର ବର୍ତ୍ତମାନ ନିଜର କର୍ତ୍ତବ୍ୟ ପାଳନ କରୁଛି, ସ୍ୱାଧୀନ ଭାରତର ଜଣେ ଜଣେ ନାଗରିକ ହିସାବରେ ଆମର ମଧ୍ୟ କର୍ତ୍ତବ୍ୟ ଅଛି। କିନ୍ତୁ ମୁଁ ଗୋଟିଏ ଲାଇନ୍ କହିବାକୁ ଏଠିକି ଆସିଲି ମଞ୍ଚକୁ। ତାର କାରଣ ହେଉଛି, ଆଜି ଆମେ ପାଳନ କରୁଛନ୍ତି ସ୍ୱାଧୀନତାର 75 ବର୍ଷ ଅବସରରେ ତାର ସ୍ମୃତିଚାରଣ। କିନ୍ତୁ ବନ୍ଧୁଗଣ, ଆପଣମାନେ ମୋ ଠାରୁ ବିଜ୍ଞ, ଆପଣମାନଙ୍କର ଅଭିଜ୍ଞତା ମୋଠୁ ବେଶୀ। କିନ୍ତୁ ଗୋଟିଏ ପଦ କଥା ମୁଁ କହିବା ପାଇଁ ଯେଉଁ ଆସିଛି ବୋଲି କହୁଛି, ସେ କଥାଟି ହେଉଛି ସ୍ମୃତିଚାରଣ। ସ୍ମୃତିଚାରଣ କେବଳ ଇତିହାସକୁ ନେଇକି କରାଯାଇପାରେ, ଇତିହାସକୁ ନେଇକି ଭବିଷ୍ୟତ ଦେଖାଯାଇପାରେ। ତେଣୁ ଆମକୁ ଭବିଷ୍ୟତ ଦେଖିବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଭାରତର ସ୍ୱାଧୀନତା ବିପନ୍ନ ହେବାକୁ ଆଗାମୀ ଦିନରେ ଯାଉଛି। ତେଣୁ ବର୍ତ୍ତମାନ ଖାଲି ସ୍ମୃତିଚାରଣ କଲେ ହେବ ନାହିଁ, ଆମକୁ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆଫଗାନିସ୍ତାନର ଅବସ୍ଥା କ'ଣ ହେଲା, ତାଲିବାନ ମାନେ କ'ଣ କରୁଛନ୍ତି। ଯଦି ଆମେ ସ୍ୱାଧୀନ ଭାରତର ଲୋକ କହି କେବଳ ସ୍ମୃତିଚାରଣ କରିକି ରହିଯିବା ହେବ ନାହିଁ। ବନ୍ଧୁମାନେ, ଆମକୁ ଏକଜୁଟ ହେଇ ପୁଣି ଥରେ ଆମର ସ୍ୱାଧୀନତା ଯେପରି ବିପନ୍ନ ନ ହେବ, ସେଥିପାଇଁ ଆମେ ଆଗାମୀ ଦିନରେ ଆମର କ'ଣ ପ୍ରୋଗ୍ରାମ କରିବା, ସେଥିପାଇଁ ଆମେ ବି ଆଲୋଚନା କରିବା ଉଚିତ। ଏବଂ ମୁଁ ମଞ୍ଚାସୀନ ସମସ୍ତ ମୋର ପ୍ରଶାସନିକ ବନ୍ଧୁମାନଙ୍କୁ ଏବଂ ଶ୍ରୀଯୁକ୍ତ ନରେଶ ମହାନ୍ତିଙ୍କୁ ଅନୁରୋଧ କରୁଛି, ସେ ସମସ୍ତେ ଏ ବିଷୟରେ ଆଲୋକପାତ କରିବେ ବୋଲି ମୁଁ ମୋର ମତ ରଖି ଏଇଠି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ ଏବଂ ଶୁଭେଚ୍ଛା।